ଏ ଅଛୁଆଁ ଘର ଝିଅଟା ଏ ଘର ଭିତରକୁ ଯାଇପାରିବନି। ଆରି ପାଇଁ ମୋ ସମ୍ଭବ ମୋ ଠାରୁ ଦୂରେଇ ଯାଉଛନ୍ତି। ଆରି ପାଇଁ ମୋ ବଞ୍ଚିବା ରାସ୍ତା ବନ୍ଦ ହେଇଯାଇଛି। ଆଜି ମୁଁ ଏଠି ବିଷ ପିଇ ସୁଇସାଇଡ୍ କରିବି, ଆଉ ଏ ସୁଇସାଇଡ୍ ନୋଟକୁ ମୁଁ ପୋଲିସ ଷ୍ଟେସନ ପଠେଇଦେବି। ତାପରେ ପରିବାର ଅବସ୍ଥା କ'ଣ ହବ ଚିନ୍ତା କରିପାରୁଛନ୍ତି?
ନାଇଁ ନାଇଁ ବା, ସେ ଭୁଲ କରନି ବା, ସେ ଭୁଲ କରନି। ତା ନହେଲେ ତୋ ଡ୍ୟାଡକୁ ମୁଁ କି ଜବାବ ଦେବି?
କହିଦେବେ, ତାଙ୍କ ଅହଙ୍କାର ପାଇଁ ତାଙ୍କ ଝିଅ ଶିଖା ମରିଯାଇଛି।
ତାପରେ ପରିବାରର ଅବସ୍ଥା କଣ ହବ ରେ ମା?
ସମସ୍ତେ ସେ ଅନ୍ଧାରୀ ସେଲ ଭିତରେ କୁହୁଳି କୁହୁଳି ଜଳିବ।
ଆରେ, ଏ ପରିବାର କ୍ଷତି କେତେ ପାଇବ କହ?
ପାଇବି, ପାଇବି, କେବଳ ପ୍ରତିଶୋଧର ଆତ୍ମତୃପ୍ତି।
ତାହେଲେ ଏଇ କଣ ତମର ଭଲ ପାଇବା? ଏଇ କଣ ତମ ପ୍ରେମର ପ୍ରତିଦାନ?
ଆରେ, ପ୍ରେମର ପ୍ରତିଦାନ ତ କେବଳ ମୃତ୍ୟୁ।
ନାଇଁ ବାବୁଣୀ ମା, ତୁ ସେ ଜହର ପିନା।
ଏ ମୌସୁମୀ, ମୋ ହାତ ଛାଡ଼, ମୋ ହାତ ଛାଡ଼।
ତୁ ସେ ଜହର ପିନା।
ବାବା, ମୁଁ ଶେଷ ନିଷ୍ପତ୍ତି ନେବା ଆଗରୁ ଆପଣଙ୍କୁ ଆଉ ଥରେ ପଚାରୁଛି, ଆପଣ ମୋତେ ନ୍ୟାୟ ଦେବେ ନା ମୁଁ ବିଷ ପିଇବି?
ନାଇଁ ନାଇଁ ବା, ସେ ଭୁଲ କରନି ବା, ସେ ଭୁଲ କରନି। କହ ବା, ତୁ କଣ ଚାହୁଁଛୁ କହ।
ଆପଣ ମୋତେ କଥା ଦିଅନ୍ତୁ, ଆଜିଠାରୁ ଏ ଅଛୁଆଁ ଘରର ଝିଅଟା ମୋ ସମ୍ଭବକୁ ଛୁଇଁ ପାରିବନି। ସିଏ ଏ ଘରେ ଚାକରାଣୀ ହେଇକିରି ରହିବ। ବାପା, ଆପଣ ମୋତେ କଥା ଦେଇ ସାରିଛନ୍ତି। ବାପା, ଆପଣ ମୋତେ କଥା ଦେଇ ସାରିଛନ୍ତି। ଆପଣ କ'ଣ ଭାବୁଛନ୍ତି? ଆପଣ ମୋତେ କଥା ଦେଇ ସାରିଛନ୍ତି ବାପା।
ହଁ ମା, ମୁଁ ତୋତେ କଥା ଦେଇଛି। ତୋ କଥା ମୁଁ ନିଶ୍ଚୟ ରଖିବି ମା।
ହବ।
ନିଶ୍ଚୟ ରଖିବି। ଏ ପରିବାରର ସମସ୍ତ ସଦସ୍ୟ ଶୁଣ, ଗୋଟାଏ ଅଛୁଆଁ ଅଛବ ଘରର ଝିଅ ସୁନି, ସେ କେବେ ହେଲେ ମୋ ସମ୍ଭବକୁ ଛୁଇଁ ପାରିବନି। ସେ ଆଜିଠାରୁ ଏ ଘରର ଠାକୁରାଣୀ ନୁହଁ, ସେ ହଉଛି ଏ ଘରର ଚାକରାଣୀ। ଆଜିଠାରୁ ସେ ମୋ ଠାକୁର ଘର ଭିତରକୁ ଯାଇପାରିବ। ଆଉ ଏଥିରୁ ଯଦି କେହି ଅମାନ୍ୟ କର, ତାହେଲେ ଏ ଘରୁ ମୋ ଶବ ଉଠିବ, ଶବ।
ତମ ବାପାଙ୍କ କଥାକୁ ତମେମାନେ କେହି କେବେ ଅବମାନନା କରିବନି। ତା ନହେଲେ ତମ ମାର ସିନ୍ଦୁର ଉପରେ ଅଦିନିଆ ଝଡ଼ଟା ମାଡ଼ି ଆସିବ, ଆଉ ସେଇ ଝଡ଼ରେ ତମ ମାଟା ସବୁଦିନ ପାଇଁ।
ସମସ୍ତଙ୍କ ପାଇଁ ସମୟଟାକୁ ମୁଁ ବଦଳେଇ ଦେବି। କାହାକୁ ଏ ଘରେ ମୁଁ ଶାନ୍ତିରେ ରଖେଇ ଦେବିନି। ମୋ କଥା ମାନିଲେ ମୁଁ ସୁନା ପିଲା, ଆଉ ମୋ କଥାରୁ ଟିକିଏ ବ୍ୟତିକ୍ରମ ହେଲେ ସମସ୍ତେ ଏଠି ସମୟ ଚକର ବ୍ୟତିକ୍ରମ ହେଇଯିବ। Stop it! ବାବୁଆଣୀ ନୁହେଁ, madam, only madam. Hello madam.
Hello madam, hello madam, hello madam, hello madam. କେବେ ପାଣି, କେବେ ନିଆଁ, କେବେ ଧୂପ, କେବେ ଧୂଆଁ, କେବେ ନାମ, ପୁଣି କେବେ ବଦନାମ। Hello madam, hello.